ଦୁଇ କରାଟି ପ୍ରତିଭାଙ୍କୁ ସମ୍ବର୍ଦ୍ଧନା କଲେ ଓଡ଼ିଶା ରାଷ୍ଟ୍ରବାଦୀ ସଂଘ। କଟକ ସଦର ଅନ୍ତର୍ଗତ ବୋଧପୁର ଗ୍ରାମର ଲଳିତ ମୋହନ ଦାସଙ୍କ ପୁତ୍ର ରଞ୍ଜିତ କୁମାର ଦାସ, ଯିଏକି ଭାରତୀୟ ସେନାରେ ଅଛନ୍ତି। ତାଙ୍କ ଦୁଇ ଝିଅ ରୋଶ୍ନି ଦାସ ଓ ରାଗିଣୀ ଦାସ ଏତେ ଅଳ୍ପ ବୟସରୁ ପାଠପଢ଼ା ସହ କରାଟେ ଚାମ୍ପିଅନସିପ୍ରେ ରାଜ୍ୟସ୍ତର, ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ପ୍ରତିଯୋଗିତାରେ ଗୋଲ୍ଡ, ସିଲଭର, ବ୍ରୋଞ୍ଜ ମେଡାଲର ଅଧିକାରୀ ହୋଇ ଅନ୍ତର୍ଜାତୀୟ ସ୍ତରରେ ଭାରତ ସହିତ ନିଜ ଗ୍ରାମ ବୋଧପୁରକୁ ଗୌରବାନ୍ୱିତ କରିଛନ୍ତି। ରୋଶ୍ନି ଓ ରାଗିଣୀଙ୍କ ସଂଘର୍ଷ ଓ ସଫଳତାର ଶ୍ରେୟ ବାପା ଓ ମାଆଙ୍କ ପ୍ରେରଣା ଓ ଆଶୀର୍ବାଦ ଯୋଗୁଁ ହୋଇପାରିଛି ବୋଲି ଦୁଇ ଭଉଣୀ କହିଛନ୍ତି। ରୋଶ୍ନି ଓ ରାଗିଣୀଙ୍କ ଏହି ସଫଳତା ପାଇଁ ଓଡ଼ିଶା ରାଷ୍ଟ୍ରବାଦୀ ସଂଘର ସଭାପତି ଇଞ୍ଜିନିୟର ଗିରିଜାଶଙ୍କର ପତିଙ୍କ ନିର୍ଦ୍ଦେଶକ୍ରମେ ସଂଘ ପକ୍ଷରୁ ଦୁଇ ଭଉଣୀଙ୍କୁ ବୋଧପୁର ସ୍ଥିତ ବାସଭବନରେ ସମ୍ବର୍ଦ୍ଧିତ କରାଯାଇଛି। ଏହି ଅବସରରେ ଭାରତୀୟ କିଷାନ ସଂଘ ରାଜ୍ୟ ସମ୍ପାଦକ ଦେବୀପ୍ରସାଦ ପତି, ରବୀନ୍ଦ୍ର ପାତ୍ର, ନାଟ୍ୟକାର ଅଶୋକ ପଟ୍ଟନାୟକ, ଶ୍ରୀକାନ୍ତ ବେଉରା, ବିଜେପି ବୋଧପୁର ପଞ୍ଚାୟତ ପ୍ରମୁଖ ଅରବିନ୍ଦ ମହାନ୍ତି, ଦୁଲାଲ ଭୋଇ, ଯୁବରାଜ ପଣ୍ଡା, ବିଷ୍ଣୁଚରଣ ପଣ୍ଡା ଓ ନିର୍ମଳ ଦାସ ଉପସ୍ଥିତ ରହି ଦୁଇ ଭଉଣୀଙ୍କୁ ମିଠା ଖୁଆଇ, ଉତ୍ତରୀୟ, ପୁଷ୍ପଗୁଚ୍ଛ ଉପହାର ଦେଇ ସମ୍ବର୍ଦ୍ଧିତ କରିବା ସହ ତାଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। କଟକରୁ ଜଗନ୍ନାଥଙ୍କ ରିପୋର୍ଟ, RM news 8।
ମୋ ନାଁ ହେଉଛି ରାଗିନୀ ଦାସ। ମୋ ବାପା ନାଁ ହେଉଛି ରଞ୍ଜିତ କୁମାର ଦାସ। ମାମା ନାଁ ହେଉଛି ନିବେଦିତା ମହାନ୍ତି। ମୋ ପାପା ଗୋଟେ ଆର୍ମି ସର୍ଭିସ ମ୍ୟାନ୍ ହେଉଛନ୍ତି ଆଉ ମୁଁ ଲଳିତ ମୋହନ ଦାସର ନାତୁଣୀ ଆଜ୍ଞା। ଆଉ ମୋ ଜେଜେମା ନାଁ ହେଉଛି ଅନଙ୍ଗ ମଞ୍ଜରୀ ଦାସ, ଯିଏ ଗୋଟେ ରିଟାୟାର୍ଡ଼ ଅଙ୍ଗନବାଡ଼ି ୱାର୍କିଂ ଟିଚର ଥିଲେ ଆଉ ଏବେ ସେ ରିଟାୟାର୍ଡ଼ ହେଇସାରିଛନ୍ତି। ଆଉ ମୁଁ ଏବେ ଆମେ କରାଟେରେ ଆମେ ଏବେ ଅରେଞ୍ଜ ବେଲ୍ଟ ଅଛୁ ଆଉ ଆମେ ଫିଲହାଲ ଆମେ ୱେଷ୍ଟ ବେଙ୍ଗଲରେ ରହୁଛୁ, ଯେଉଁଠିକି ଆମେ ଆମର ଜୁଡ଼ୋ କରାଟେରେ ନିଜର ଆମର ଯେଉଁ ଆମେ ସେଇଠି ନିଜର ସ୍ପୋର୍ଟସ୍ ଲାଇନ୍ରେ ନିଜକୁ ଏକ୍ସପ୍ଲୋର କରୁଛୁ। ସ୍କିଲ୍ସ, ନୂଆ ସ୍କିଲ୍ ଶିଖିବାରେ ଆମେ ନିଜକୁ ଲଗେଇଛୁ, ଯାହାଦ୍ୱାରା କି ଆମେ କରାଟେରେ ଏବେ ଚାରି ବେଲ୍ଟ କ୍ରସ୍ କରିସାରିଛୁ, ଅରେଞ୍ଜ ବେଲ୍ଟରେ ଫିଲହାଲ ଅଛୁ। ଆଉ ତାରି ସହିତ ସହିତ ଆମେ ବହୁତ ଜାଗାରେ ଚାମ୍ପିଅନସିପ୍ସ ଖେଳିବାକୁ ଯାଇଛୁ, ଟୁର୍ଣ୍ଣାମେଣ୍ଟସ୍ ଅଛି, ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଯାଇଛୁ। ବହୁତ ଜାଗାରେ ଆମେ ଜିତିଛୁ, ବହୁତ ଜାଗାରେ ଆମେ ହାରିଛୁ ଆଉ ସେଠୁ ବହୁତ କିଛି ଶିଖିବାକୁ ମିଳିଛି। ଆଉ ବାସ୍। ଆମେ ଲାଷ୍ଟ ଯାଇଥିଲୁ ଝାଡ଼ଖଣ୍ଡରେ, ରାଞ୍ଚିରେ ହେଇଥିଲା ଆମର ଫେଡେରେସନ୍ କପ୍ର ଟୁର୍ଣ୍ଣାମେଣ୍ଟ, ଯାହାଦ୍ୱାରା କି ଆମେ ମାନେ ଟିକେ ପ୍ରାକ୍ଟିସ୍ ଆମେ ଆମର ବେଷ୍ଟ ଦେବାକୁ ଚେଷ୍ଟା କରିଥିଲୁ। ହେଲେ ମୋର ଗୋଟେ ଦୁଇଟା ପଏଣ୍ଟ ସକାଶ ମ୍ୟାଚ୍ ଯେଉଁ ହେଉଛି ଟିକେ ରନର୍ ଅପ୍ ହେଇକି ରହିଗଲେ, ଫୋର୍ଥ ପୋଜିସନ୍ ଆଇଲା। ହେଲେ ମାନେ ପାର୍ଟିସିପେଟ୍ କରିଲୁ, ପରଫର୍ମ କରିଲୁ, ହେଲେ ଜିତି ପାରିଲିନି। ଆଉ ହେଲେ ନିଜର ବେଷ୍ଟ ଦେବାକୁ କୋସିସ କରିଲି ଆଉ ବହୁତ କିଛି ଶିଖିଲି, ଇମ୍ପ୍ରୁଭ୍ କରିଲି ଆଉ ନେକ୍ସଟ ଟାଇମ୍ ବେଷ୍ଟ ଦେବାକୁ ଚେଷ୍ଟା କରିବି। ଆମେ ମେଡ଼ାଲ, ଆମ ଫର୍ଷ୍ଟ ମ୍ୟାଚ୍ ଥିଲା 2023ରେ। ଆମେ ଯାଇଥିଲୁ କାଲିମପୋଙ୍ଗ, ୱେଷ୍ଟ ବେଙ୍ଗଲରେ ଜାଗାଟା ଅଛି କାଲିମପୋଙ୍ଗ, ଆମେ ସେଠି ଯାଇଥିଲୁ। ସେଠି ମୋତେ ଫର୍ଷ୍ଟ ମ୍ୟାଚ୍ରେ ଗୋଲ୍ଡ ମେଡ଼ାଲ ମିଳିଥିଲା। ତାପରେ ଆମେ ସେଭେନ୍ଥ ଇଣ୍ଟରନ୍ୟାସନାଲ୍ କୋଲକାତାରେ ଯାଇଛୁ ତା ପୂର୍ବରୁ, ତାପରେ ଏଇଥ୍ ବି ଯାଇଛୁ। ସିକିମରେ ବି ଆମର ମ୍ୟାଚ୍ ହେଇଛି, ଆମେ ସେଇଠି ଯାଇଛୁ। ତାପରେ ଆମର ଯିଏ ଆମର ଇନଷ୍ଟ୍ରକ୍ଟର ଅଛନ୍ତି ଦର୍ଶନ ପ୍ରଧାନ, ତାଙ୍କର ନିଜର ଏକାଡେମୀ ଦର୍ଶନ ୱାରିୟର ଏକାଡେମୀରେ ସିଏ ନିଜେ ଗୋଟେ ମ୍ୟାଚ୍ ମାନେ ଇନଷ୍ଟ୍ରକ୍ଟ କରେଇଥିଲେ। ତା ଦେହରେ ଡିଆର୍ଡିରେ ମାନେ କାତା ଇଭେଣ୍ଟ, କୁମିତେ ଇଭେଣ୍ଟରେ ଦୁଇଟାଙ୍କରେ ବ୍ରୋଞ୍ଜ ମେଡ଼ାଲ ପାଇଥିଲି। ଆଉ ଆମର ଆମେ ଗୋର୍ଖା କପ୍, ଯେଉଁଟା ନେପାଳୀଙ୍କର ଗୋଟେ ମାନେ ଫେଡେରେସନ୍ କପ୍ କରିବା ପ୍ରୋଗ୍ରାମ ହେଇଥିଲା, ତା ଦେହରେ ବି ଆମେ ଜିତିଛୁ ସିଲଭର, ବ୍ରୋଞ୍ଜ, ଏମିତି କରିକି ସବୁ ବହୁତ ସବୁ ପ୍ରୋଗ୍ରାମ ଅଛି ଯାହା ଦେହରେ ଆମେ ପାର୍ଟିସିପେଟ୍ କରିଛୁ, ଶିଖିଛୁ ଆଉ ମେଡ଼ାଲ ପାଇଛୁ। ମାନେ ଆଗକୁ ଡିଫେନ୍ସ ଲାଇନ୍ରେ ସର୍ଭ କରିବା ଆଉ ଏକ୍ଜାମ୍ସର ପ୍ଲାନିଂ ଅଛି, କିଛି ଏକ୍ଜାମ୍ସ ଆମକୁ ଦେବାର ଅଛି। ଆଉ ସ୍ପୋର୍ଟସ୍ ଲାଇନ୍ରେ ଆମେ ସ୍ପୋର୍ଟସ୍ କ୍ଷେତ୍ରରେ ଆଗକୁ ବଢ଼ିବାକୁ ଚାହୁଁଛୁ। ଆମେ କ୍ଲାସ୍ ପଢ଼ୁଛୁ, ମୁଁ କ୍ଲାସ୍ ନାଇନ୍ଥରେ ପଢ଼ୁଛି। ଆଉ ମ୍ୟାନେଜ୍ କରିବାରେ ଆଗ ବହୁତ ଅସୁବିଧା ହେଇଥିଲା, କାହିଁକି ଯେତେବେଳେ ପାଠପଢ଼ା ଷ୍ଟାଣ୍ଡାର୍ଡ଼ ହାଇ ହେଇଯାଏ, ସେତିକିବେଳେ ସ୍କୁଲରେ, ମାନେ ସ୍କୁଲ ପାଠ ପଢ଼ା ସହିତ ନିଜ ବଡି ଫିଟନେସ୍ ପ୍ଲସ୍ ସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିବା ବହୁତ କଷ୍ଟ ହେଇଛି। କେବେ କେବେ ଲାଗେ କି ଦୁଇଟାଙ୍କ ସାଙ୍ଗରେ ହ୍ୟାଣ୍ଡେଲ୍ ହେଇପାରିବନି। ସେତେବେଳେ ଆମ ପ୍ୟାରେଣ୍ଟସ୍ ଆମକୁ ଗାଇଡ଼ କରିଥିଲେ କି ନାଇଁ, आपको ମାନେ ଏଇ ଜିନିଷଟା ଏତିକି ବେଳେ କରିବାର ଅଛି କି ଦୁଇଟାଙ୍କୁ ସାଙ୍ଗରେ ନେଇକି କେମିତି ଯିବାର ଅଛି, ତା ବିଷୟରେ ଆମକୁ ବହୁତ ଗାଇଡ଼ କରିଛନ୍ତି। ଆମକୁ ଠିକ୍ ଜିନିଷ କେତେବେଳେ କ'ଣ କରିବାର ଅଛି, ସେ ଆମକୁ ସେ କ୍ଷେତ୍ରରେ ଗାଇଡ଼ କରିଛନ୍ତି। ତ କେବେ ଆମକୁ ପ୍ରୋବ୍ଲେମ୍ ହିଁ ଆସିନି କି ଦୁଇଟାଙ୍କ ଜିନିଷ ଆମେ କେମିତି ହ୍ୟାଣ୍ଡେଲ୍ କରିବୁ। ତାଙ୍କ ଗାଇଡେନ୍ସରେ ସବୁ ଇଜି ହେଇଯାଏ।
मेरा नाम रोशनी दास है। मैं क्लास 10th में पढ़ती हूँ और केंद्रीय विद्यालय की छात्रा हूँ। एक मेरा प्रॉपर गांव उड़ीसा में कटक डिस्ट्रिक्ट में बोधपुर विलेज में है और मैं अभी यहाँ पर अपने बोर्ड्स के एग्ज़ाम्स ख़त्म करने के बाद गांव में आई हूँ छुट्टियाँ मनाने के लिए। मैंने अपने पढ़ाई के साथ साथ मेडल ऐसा अचीव किया कि पढ़ाई में जब मन नहीं लगता था या फिर ज़्यादा टाइम बैठ के हम जैसे कि मूड फ्रेश करने के लिए या फिर बोर हो जाते हैं करते करते, तब हम जैसे कराटे में काता स्टेप्स वगैरह हैं, जिसको आप प्रैक्टिस नहीं करोगे तो आपका वो मतलब भूल जाओगे या फिर आपको याद नहीं रहेंगे। तो मैं उस चीज़ के लिए या तो मैं काता करके प्रैक्टिस करके मैनेज करती थी और कराटे क्लासेस जब होते थे तब मैं उसको अटेंड करने के लिए जाती थी, ताकि पढ़ाई के साथ साथ फिटनेस भी बहुत ज़रूरी है आज के ज़माने में, जिसके लिए गर्ल्स को पहले ज़माने में मौका नहीं दिया जाता था। तो हमें ये मौका मिला है तो हम इसको ज़रूर निभाएंगे और अच्छे से करेंगे। पहले तो जब हम नेशनल खेलने गए तो हमें तो बहुत इंटरेस्ट था, खुशी भी हुई और उससे पहले हमारा स्टेट सिलेक्शन भी था, तो उसमें हम सिलेक्ट हुए और नेशनल खेलने गए कोलकाता में, तो उसमें हमें बहुत चीज़ें सीखने को मिली और मुझे अच्छा भी लगा वहाँ जाके। बहुत सारे प्लेयर्स थे, उनसे देख के सीखना और करके सीखने में बहुत अंतर होता है, तो उधर जाके देखना और करने में मुझे बहुत सब कुछ सीखने को मिला है। हमारे साथ ऑपोजिट में खेलने के लिए तो 8-9 देश थे और उसमें से कुछ के नाम मैं बताना चाहूँगी। वो जैसे श्रीलंका थे, भूटान थे, नेपाल, बांग्लादेश और ईरान वगैरह, वो सब भी आए थे और हम चाइना से भी थे और हम लोग उनके साथ खेलने के लिए और उनका खेल देखने में बहुत दिलचस्प लगा और देखने में मज़ा भी आया। मैं 2024 में सिल्वर मेडल मिला था मेरे को इंटरनेशनल मैच में और बाकी मैचेस से मैंने बहुत सीखा है।
ଦେବୀ ପ୍ରସାଦ ପତି, ଭାରତୀୟ କିଷାନ ସଂଘ ରାଜ୍ୟ ସମ୍ପାଦକ, ଓଡ଼ିଶା ରାଷ୍ଟ୍ରବାଦୀ ସଂଘର ସମ୍ପାଦକ ଦାୟିତ୍ୱରେ ଅଛି କଟକ ସଦର। ଓଡ଼ିଶା ରାଷ୍ଟ୍ରବାଦୀ ସଂଘ ତରଫରୁ ତାଙ୍କ ଦୁଇ ଜଣ ପିଲାଙ୍କୁ, ରୋଶ୍ନି ଆଉ ରାଗିଣୀ, ଦୁଇ ଜଣ ପିଲାଙ୍କୁ ଆମେ ଯେହେତୁ ଆମ କଟକ ସଦରର ଆଉ ଆମ ପାଇଁ ଗର୍ବ ଗୌରବ, ସେଥିପାଇଁ ଆମେ ତାଙ୍କ ଦୁଇ ଜଣଙ୍କୁ ଆମ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧନା କରାଗଲା ଏବଂ ତାଙ୍କର ଉତ୍ତରୋତ୍ତର ଉନ୍ନତି ହଉ ଏବଂ ଆଗକୁ ଆହୁରି ସେ ଡେଭଲପମେଣ୍ଟ ତାଙ୍କର ଯେଉଁ ଅଛି କରାଟେରେ ସେ ଆଗକୁ କେମିତି ଆହୁରି ଡେଭଲପ୍ କରିବେ ଏବଂ ଆଗକୁ ଆହୁରି ମେଡ଼ାଲ ଜିତନ୍ତୁ ଏବଂ ଆମ ଅଞ୍ଚଳ ସହିତ ସେ ତାଙ୍କର ବି ନାଁ କରନ୍ତୁ ଆଉ ଆମ ଅଞ୍ଚଳର ଯେମିତି ସିଏ ଗୋଟେ ଉଦାହରଣ ସୃଷ୍ଟି କରନ୍ତୁ। କଟକ ସଦରର ମାନେ ବୋଧପୁର ପଞ୍ଚାୟତ ଯେମିତି ଆଜି ସେ ବାହାରେ ରହି ପାଠ ପଢ଼ୁଛନ୍ତି କିନ୍ତୁ ଆମ ଅଞ୍ଚଳର ନାଁ ରଖିଛନ୍ତି, ସେମିତି ଆଗକୁ ଆହୁରି ସେ ଯେତେବେଳେ ଡେଭଲପ୍ କରିବେ ସେତେବେଳେ ଆମ ନାଁ ବି ଭାରତ ସାରା କଟକ ସଦରର ନାଁ ଗୌରବାନ୍ୱିତ ହେବ।